ରଣକ୍ଷେତ୍ର ପାଲଟିଲା କଟକ ମହାନଗର ନିଗମର ଦଶମ କାଉନସିଲ ଅଧିବେଶନ। ପ୍ରଥମେ ହୋ ହଲ୍ଲା, ପାଟିତୁଣ୍ଡ, ପରେ ଭଙ୍ଗାରୁଜା, ଟଣାଓଟରା, ଟେବୁଲ ବାଡ଼ିଆ ବାଡ଼ିରେ ଭାଙ୍ଗିଲା ଗ୍ଲାସ୍, ମୋବାଇଲ ଫୋନ୍। ଏଭଳି ଦୃଶ୍ୟ ଆଜି ସିଏମ୍ସି ବୈଠକରେ ଦେଖିବାକୁ ମିଳିଥିଲା। ବୈଠକ ଆରମ୍ଭରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇଥିଲା ହଙ୍ଗାମା। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳର ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗ ଆଣି ଗର୍ଜିଥିଲେ ବିରୋଧୀ କଂଗ୍ରେସ କର୍ପୋରେଟର। ଏହାକୁ ସମର୍ଥନ କରିଥିଲେ ବିଜେପି ପ୍ରତିନିଧି। ସନ୍ତୋଷଜନକ ଉତ୍ତର ନ ମିଳିଲେ ଗୃହକୁ ଚାଲିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ବୈଠକ ବର୍ଜନ କରି ପ୍ରଥମେ ଗୃହ ଭିତରେ ଓ ପରେ ଗୃହ ବାହାରେ ଧାରଣାରେ ବସିଥିଲେ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। ଏହାସହ ଜଣେ ନିର୍ଦ୍ଦିଷ୍ଟ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଥିଲେ ବିରୋଧୀ। ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଭଙ୍ଗାରୁଜା ପରିସ୍ଥିତି ସୃଷ୍ଟି ହେବାରୁ ମେୟର ବି ଚଢ଼ା ଗଳାରେ କଥା ହୋଇଥିଲେ। ଅଧାରୁ ଉଠି ଚାଲିଯାଇଥିଲେ ମେୟର ଓ କମିଶନର। ବୁଝାସୁଝା ପରେ ପୁଣି ଫେରି ବୈଠକକୁ ଆଗକୁ ବଢ଼ାଇଥିଲେ। ହେଲେ କେବଳ ଶାସକ ଦଳ କର୍ପୋରେଟରମାନଙ୍କୁ ନେଇ ବୈଠକ ହୋଇଥିଲା। ବିରୋଧୀ କିନ୍ତୁ ଆଉ ଗୃହକୁ ଫେରି ନଥିଲେ।
ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତିର ଗନ୍ତାଘର ସୃଷ୍ଟି ହେଲାଣି, ଆମେ ଏହାକୁ ନେଇକି ଆଗାମୀ ଯେଉଁ ଆମର କାଉନସିଲ୍ ହେଇଥିଲା, ବାଲିଯାତ୍ରା ଇସ୍ୟୁ ନେଇକି ଆମେ ଯେଉଁ ଉଠେଇଥିଲୁ, ତାର ମଧ୍ୟ କୌଣସି ସତ୍ୟାସତ୍ୟ ତଥ୍ୟ ଆଜି ଉପସ୍ଥାପନ କରାଗଲା ନାହିଁ। କମିଶନରଙ୍କୁ ଏଠି ଉତ୍ତର ପଚାରିଲା ପରେ ମଧ୍ୟ ସେ କହୁଛନ୍ତି ଯେ ନାଇଁ, ଆମେ ଇନକ୍ୱାରି କରୁଛୁ। ଯେ କ'ଣ ଇନକ୍ୱାରି କରାଯିବ ଯେତେବେଳେ ପଚରାଗଲା, ତେଣୁ ସେ କହିଲେ ନାଇଁ, 15 ଦିନ ମଧ୍ୟରେ ତଥ୍ୟ ଦିଆଯିବ। ଏଠି ଅଧିକାରୀମାନେ ଯେଉଁମାନେ 30 ବର୍ଷ ଧରି ରହିଛନ୍ତି, ତାଙ୍କୁ ଏତେ ପାୱାର କିଏ ଦେଲା ଯେ ସେମାନେ କର୍ପୋରେଟରମାନଙ୍କୁ ପଚାରୁଛନ୍ତି ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି?
ମୋର ଏସ୍ଆଇ ସବୁବେଳେ ମୋତେ ଧମକାଉଛନ୍ତି, ତମକୁ ବହୁତ ପ୍ରକାର ଅସୁବିଧା ହବ, ଆଗକୁ ବହୁତ ପ୍ରକାର ଅସୁବିଧା ହବ। କାରଣ ମୁଁ ମୋର ସଫେଇ କର୍ମଚାରୀ ଭାଇ ଭଉଣୀଙ୍କ ପାଇଁ ବାହାରୁଛି। ଯଦି 10 ଜଣିଆ ଗ୍ରୁପ ହେଇଛି, ତାହେଲେ 1,40,000 ସେ ଆକାଉଣ୍ଟକୁ ଯାଉଛି କାହିଁକି? ସେ ପଇସା ନେଉଛି କିଏ? ଏଗୁଡ଼ା ତଦନ୍ତ ହଉନାହିଁ।
ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ତାକୁ ଅଗ୍ରସର କରିବୁ। ଏ ସମ୍ପର୍କରେ ଆଲୋଚନାର ସୁଯୋଗ ନ ଦେଇ ଆକୁ ବନ୍ଦ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଯେଉଁ ଭାଇମାନେ, ଏଇଟା ଠିକ୍ କରିନାହାନ୍ତି।
ନାଇଁ, ଆପଣ କଣ କହୁଛନ୍ତି ଯୋଉ ଅଭିଯୋଗ ଆଣିଛନ୍ତି ଅମୂଳକ?
ବିଶୃଙ୍ଖଳା। ଶୁଣନ୍ତୁ, କିଏ ମିଟିଂ କାହାକୁ ଡକା ନଗଲା, ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ତାକୁ ସଂଶୋଧନ କରିବା ପାଇଁ କହିସାରିଲା ପରେ ଏଇ ଯୁକ୍ତି ଉପରେ କାଉନସିଲକୁ ଅଚଳ କରି ଭଙ୍ଗାରୁଜା କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। କଟକବାସୀଙ୍କ ସ୍ୱାର୍ଥ ପାଇଁ ଏ କାମ ସେ କରିନାହାନ୍ତି। କଟକବାସୀଙ୍କର ସ୍ୱାର୍ଥ ହେଉଛି କାଉନସିଲ ବୈଠକ ହେବ, ତାଙ୍କ ମତାମତ ରଖିବେ, ଭଲ କାମ କେମିତି ହେବ। ସେ କଥା ନ କରି କାହାକୁ ମିଟିଂ ଡକାଗଲା ନ ଡକାଗଲା ସେଇ ନେଇକି ମିଟିଂ ଅଚଳ କରି ଭଙ୍ଗାରୁଜା କରାଯାଏ ନାହିଁ।